କ'ଣ ବୋମା, ତମ ହିରୋଗିରି ବିଷୟରେ ସମସ୍ତଙ୍କୁ କୁହ, ସମସ୍ତେ ଶୁଣିକି କ୍ଲାପ୍ କରିବେ ନା। କୁହ କୁହ କୁହ।
ଜେଜେବାବୁ, ଜେଜେବାବୁ, ତମେ ଦେଖିଲ ନା ତମ ନାତି ମତେ କେମିତି ଚିଡଉଛନ୍ତି?
ନାଇଁ, ମୋ କହିବା କଥା ହେଲା ସେଠି ଆମ ଦୋକାନଟା ସେଫ୍ ଅଛି କି ନାହିଁ, ତା ଛଡ଼ା ସେଠି ଆଉ କିଛି ଭଙ୍ଗାରୁଜା ହେଇଛି କି?
ନା ନା ଜେଜେବାବୁ, ନୋ ଟେନସନ। ଏ ଝିଲି ଅଛି ନା, ଝିଲି କଣ କେବେ ଭଙ୍ଗାରୁଜା କରିବାକୁ ଦବ?
ନା ନା ଜେଜେବାବୁ, ନୋ ଟେନସନ ଜେଜେବାବୁ, ଏ ଝିଲି ଅଛି ନା, ଭଙ୍ଗାରୁଜା କରିବା ପାଇଁ କେମିତି ଦବ?
Stupid. But seriously ଜେଜେ, ସେଇଠି ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ମାନେ ଆମେ ବହୁତ କଷ୍ଟରେ ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆଉ ଏ ଘରର ଜିନିୟସ୍ ବୋହୁମା ଆଉ ଏ ଘରର ବଡ଼ ଯା ଯଦି ଏମିତି ମିଶିକି କାମ ସବୁ କରିବେ ନା, ତାହେଲେ ମୁଁ ସ୍ୱାମୀ ସିଦ୍ଧାନନ୍ଦ ଆଉ ମୋ ବଡ଼ ଭାଇ ସ୍ୱାମୀ ସନ୍ଦୀପାନନ୍ଦ ଆମେ ଭଜନ ଆଉ କୀର୍ତ୍ତନ ଗାଇକି ଏ ଘରୁ ଚାଲିଯିବା। ବୁଝିପାରିଲ ବୋହୁମା? For God's sake.
ଝିଲି, ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଏ ଝିଲି, କହ ତ କ'ଣ ଭାବୁଛୁ? ଝିଲି।
ମୁଁ ଭାବୁଛି ଯଦି ଦି ଭାଇ ଜେଜେବାବୁଙ୍କ ପରିକା ସନ୍ନ୍ୟାସ ନେଇ ଘରୁ ଚାଲିଯିବେ, ତାହେଲେ କ'ଣ ଆମ ଦି ଯାଙ୍କ ଭିତରେ ଝଗଡ଼ା ହବା ବନ୍ଦ ହେଇଯିବ?
ତ ତୁ କ'ଣ ଡିସିଜନ ନେଲୁ?
ଶୁଣୁଛ, ମତେ ଏସବୁ ଜମା ବି ଭଲ ଲାଗୁନି। ଘରେ ଗୋଟେ ହୋମ ଶାନ୍ତି ପୂଜା ନିହାତି ଦରକାର।
ହଁ ହଁ ଜେଜେମା, ତମେ ଏକଦମ ଠିକ କଥା କହିଲ। ଘରେ ଯୋଉ ସବୁ ଘଟଣା ଚାଲିଛି ନା, ତା ପାଇଁ ଶାନ୍ତି ପୂଜା କରିବା ନିହାତି ଦରକାର। ଚାଲ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ଗଣପତି ବାବାଙ୍କୁ ପ୍ରାର୍ଥନା କରିବା। ଗଣପତି ବାବା ନିଶ୍ଚୟ ହେଲ୍ପ କରିବେ। ଚାଲ ସମସ୍ତେ ମିଶି କୁହ, ଗଣପତି ବାବା ହେଲ୍ପ କର।
Thank you. ଆଚ୍ଛା ଶୁଣ, ଇଏ ଟିକେ ଯାଇକି ଦେଖିକି ଆସିଲ ତମ ବଡ଼ ଯା କ'ଣ କରୁଛନ୍ତି।
ବାପରେ ବାପ, ଚିନ୍ତାରେ ତ ପୁରା ପାଗଳ ହେଇଯାଉଛନ୍ତି ଭାଉଜଙ୍କର ପ୍ରିୟ ଦିଅର ବାବୁ।
ଆରେ କେମିତି କରିବିନି ଚିନ୍ତା ମୁଁ? ତମର ତ ତାଙ୍କ ପ୍ରତି ଜେଲେସି କମୁନି ନା, ତମେ ବି ଆଜିକାଲି ବହୁତ ଈର୍ଷାଳୁ ହେଇଗଲଣି।
କଣ କହିଲ? ଈର୍ଷାଳୁ? ଟିକେ ରୁହ। ଦେଖ, ଲଙ୍କା ନେଇକି ଆସିଛି ତମର ନଜର ଓହ୍ଲେଇବା ପାଇଁ। ଟିନା ମ୍ୟାଡାମଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ସେ ତଳକୁ ଆସିବେ, ତମର ଏତେ ଚିନ୍ତା କରିବା ଦରକାର ନାହିଁ। ରୁହ, ସୁନିଧି ଆସନ୍ତୁ, ସିଏ ଆସିଲେ ତମର ଖବର ନେବେ। ଗୋଡ଼ ଛାଡ଼।
ଆରେ କ'ଣ କରୁଛ ତମେ? Stop it please.
ଆରେ ଏ ଝିଲି, ଝିଲି, ଏଇ, ଆରେ ଏସବୁ କ'ଣ କରୁଛୁ? ଆରେ ହେ, ନଜର ଉତାରୁଛୁ? ଆରେ କିଏ ନଜର ଲଗେଇଛି ଆମ ସିଦ୍ଧାନନ୍ଦ ମହାରାଜକୁ?
ୱାଓ ସିଦ୍ଧାର୍ଥ ଭାଇ, I mean A scene ଦେଖିବାକୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଆଚ୍ଛା, ଏଠି ଏମିତି କିଛି ଡ୍ରାମା ହେଇଛି କି ଯୋଉଟାକୁ ଆମେ ମିସ୍ କରିଦେଲୁ?
ଡିରାମା ତ ଏଇଠି ଦିନ ରାତି ଚାଲିଛି, ବୁଝିଲ ନା ଅଜୟ ବାବୁ? ପ୍ରକୃତ କଥା ହେଲା ଏଠି ସବୁଦିନ ଜଣକୁ ବହୁତ ଜୋରରେ ନଜର ଲାଗୁଛି, ସେଇଥିପାଇଁ ଆଜି ଭଲ କି ଲଙ୍କା ଜାଳିବାକୁ ପଡ଼ିବ। ଏ ଝିଲି ସବୁଦିନ ଲଙ୍କା ଜାଳିବ। ଏ ସାଇଡ୍ ପେଜ।
ରାଜୀବ ଭାଇ, ଏ ଘର ନା ଆଉ ଘର ହେଇକି ନାହିଁ, ସିରିୟସଲି।
ଆରେ ଆରେ ଗଙ୍ଗା ବାବୁ, ତମେ ଏତେ ଚିଡୁଛ କାହିଁକି କହିଲ? ଆରେ ଜଣେ କେତେ ସ୍ନେହରେ ତମର ନଜର ଉତାରିବାକୁ ଚାହୁଁଛି, ଏଇଟା କ'ଣ ସମସ୍ତଙ୍କ ଲାଇଫ୍ ରହୁଛି?
ନା ନା।
ଆଚ୍ଛା ଝିଲି ଭାଉଜ, ଲଙ୍କା ଜାଳିକି କେମିତି ନଜର ଉତାରନ୍ତି ମତେ ଟିକେ ଶିଖେଇଦବ ପ୍ଲିଜ।
ରୁଦ୍ର ଭାଇ, ଏବେ ନିଜ ନଜରର ଟିକେ ଧ୍ୟାନ ଦିଅ। ଏଲି, you know what, ଆମ ରୁଦ୍ର ଭାଇ ବହୁତ ୱେଲ୍ ମେଣ୍ଟେନ୍ଡ, ସେଥିପାଇଁ ତାଙ୍କ ଉପରେ ବହୁତ ନଜର ପଡ଼େ। ତୁ ଗୋଟେ କାମ କର, ତାଙ୍କ ନାଁରେ ଟିକେ ଲଙ୍କା ଜାଳିଦେ।
ରୁଦ୍ର ଭାଇ, ଏ ଘରେ ଏମିତି ସବୁ କ'ଣ ହଉଛି? ମତେ ଲାଗୁଛି ଯେମିତି ସର୍କସ ଚାଲିଛି। ସାରିକା ଦିଦି, ଏଠି ସର୍କସ କାହିଁକି ଚାଲିବ? ଏଠି କ'ଣ ମାଙ୍କଡ଼ ନାଚ ହଉଛି? ରୁଦ୍ର ଭାଇଙ୍କୁ ନଜର ଲାଗିଯାଇଛି, ଆଉ କେହି ନା କେହି ତ ସେ ନଜରଟା ଉତାରିବେ ନା। ପୁରା ଦିନ ରୁଦ୍ର ଭାଇ କ୍ରିମିନାଲ୍ସଙ୍କ ସହିତ ଫାଇଟ୍ କରନ୍ତି, କ୍ରିମିନାଲ୍ସକୁ ଧରନ୍ତି। ଏଇଥର ତାଙ୍କ ଜୀବନ ବି ଚାଲି ଯାଇପାରେ। କେହି ଏ କଥାଟା ବୁଝୁନ। ସେଇଥିପାଇଁ ତାଙ୍କ ନଜର ଉତାରିବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ? ଝିଲି ଭାଉଜ, ଝିଲି ଭାଉଜ।
ବାପରେ ବାପ, ଏ ଘରେ ମୁଁ ଆଉ ରହିପାରିବିନି।
ରହିଛ କାହିଁକି?
ଏଇ ରୁହ ରୁହ ରୁହ, ଦେଖିବା ଟିକେ ରୁଦ୍ର ଭାଇର ମୁହଁ ଟିକେ ଦେଖିବା। ହଁ, ଗ୍ଲୋ କରୁଛି, ଗ୍ଲୋ କରୁଛି।
ସିଦ୍ଧାର୍ଥ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତତେ ଆଜି ମୁଁ ଜମା ବି ଛାଡ଼ିବିନି।
ଆରେ ଆରେ, କ'ଣ? ସରି ସରି, ଆରେ ଜୋକ୍ କରୁଥିଲି।
ହଁ ହଁ, ପୁଲିସ ଭାଇ, ଭଲ କି ଦିଅ, ବେଶୀ ଦେଖେଇ ଯାଉଛନ୍ତି ଗୋଟେ।
ଆରେ ସରି, ଜୋକ୍ ଆରେ ଜୋକ୍, ଆରେ କଫି।
ରହ ସେଇଠି। କଣ ଜୋକ୍? ରହ।
ଆରେ ବ୍ଲାକ୍, ସରି।
ବ୍ଲାକ୍ କଫି ତ ଉପରେ ରହ।
ଆରେ ର ର, ଆରେ କଫି।
ସିଦ୍ଧାର୍ଥ, ଦେଖିକି ଚାଲ। ହଁ, ତମର ବି କ'ଣ ଆଜିକାଲି ଝିଲ୍ଲି ରାଣୀ ପରି ହାତ ଗୋଡ଼ କଣ୍ଟ୍ରୋଲରେ ରହୁନି? ଏବେ ଯଦି ଧକ୍କା ହେଇଯାଇଥାନ୍ତା, ତାହେଲେ ଝିଲ୍ଲି କହିଥାନ୍ତା ମୁଁ କୁଆଡ଼େ ତା ସ୍ୱାମୀକୁ ଜାଣି ଜାଣିକି ଧକ୍କା ଦେଲି। ରାଜୀବ ଭାଇ, ମୁଁ ଠିକ କହିଲି ନା?
ମୁଁ ଆଉ ଅଧିକ କ'ଣ କହିବି? ଶାଳକ ମହାଶୟ ୱାଇଫ ବିଷୟରେ ମୁଁ କ'ଣ ଅଧିକ ବେଶୀ କିଛି କହିପାରିବି? ନା, କହିହେବନି। କ'ଣ ଲାଗିଲି?
ତୁ ଗଲୁ ରେ ବାବା, ଆଜି ଗଲୁ।
କାଇଁ, ମୁଁ କ'ଣ କଲି?
ଫାଇନାଲ ଗଲୁ ଆଜି, ତୋ ଖେଳ ସରିଲା ଆଜି।
କ'ଣ ପାଇଁ, କ'ଣ ପାଇଁ?
ବୁଝିଯିବୁ, ବୁଝିଯିବୁ, ବୁଝିଯିବୁ।
ଦିଦି, ତୁ ଜମା ବି ରିଏକ୍ଟ କରିବୁନି ପ୍ଲିଜ୍, ଜମାରୁ ବି ରିଏକ୍ଟ କରିବୁନି। ହଁ। ଇଏ କ'ଣ କରିବା ପାଇଁ ଯାଉଛି? ହେଇଟି ଶୁଣୁଛ, ତମ ପାଇଁ ଚା ଆଣିଛି।
ଦେଖ, ତମମାନେ ଏମିତି ହସୁଥିବ, କିନ୍ତୁ ଆଗ ଚା ମୋ ପାଇଁ ଆସ।
ଭାଗ୍ୟ ଆଉ।
ବହୁତ ଉଡୁଛ ନା ତମେ?
ନନ୍ଦା, ନନ୍ଦା, ତମେ ତ ଥଣ୍ଡା ମିଜାଜର ଝିଅ, ଶାନ୍ତ ସରଳ ଝିଅ, ଏମିତି କେମିତି କରିପାରୁଛ? ନନ୍ଦା, ତମେ ଏତେ ଡେଞ୍ଜରିୟସ୍ କାମ କେମିତି କରିପାରୁଛ?
ରାଜୀବ, କଣ ହେଲା?
କଣ ଆଉ ହବ ସନ୍ଦୀପ ଭାଇ, ଏଇ ତ ସଂସାର। ଆଉ ମୁଁ ଖାଲି ପ୍ରାର୍ଥନା କରୁଛି ତମ ସମସ୍ତଙ୍କ ଲାଇଫରେ ଏମିତି ଭଲ ପାଇବା ରହିବା ଦରକାର।
ସୁନି, ଆ ଏଇଠିକି ଆସିଲା। ହସୁଛୁ ନା? ବୁଝିଲୁ ସୁନି, ଏ ସମସ୍ତଙ୍କ ଭିତରେ ତୁ ଗୋଟିଏ ପିଲା ମୋତେ ସେଫ୍ ଲାଗୁଛୁ, ସେଇଥିପାଇଁ ଆଜିର ଆନାଉନ୍ସମେଣ୍ଟଟା ତୁ ହିଁ କରିବୁ।
ଝିଲି, ସମସ୍ତଙ୍କୁ ଚା ଦେଇ ଦେଇଛୁ?
ହଁ ଜେଜେମା, ମୁଁ ଏବେ ନେଇକି ଆସୁଛି।
କି ଆନାଉନ୍ସମେଣ୍ଟ କି?
ଜେଜେମା, ଆନାଉନ୍ସମେଣ୍ଟ ଏଇଆ ହେଉଛି ଯେ ସନ୍ଦୀପ ଭାଇ ଆଉ ଟିନା ଭାଉଜଙ୍କ ବାହାଘର ବହୁତ ତରବର ହେଇଗଲା। ସେଇଥିପାଇଁ ନା ସପିଂ, ନା ନାଚ ଗୀତ, ନା ଗିଫ୍ଟ କିଛି ବି ହେଇପାରିଲାନି। ସେଇଥିପାଇଁ ଆମେ ସମସ୍ତେ ମିଶି ମିଠା ମହଲରେ ଗୋଟେ ଛୋଟିଆ ଫଙ୍କସନ୍ ରଖିଲେ କେମିତି ହେବ? ଏଥର କିନ୍ତୁ ବୋବାଲ ପାର୍ଟି କିଛି ଗୋଟେ ଖାସ୍ କରିବେ ନା କ'ଣ କହୁଛ ଜେଜେମା?
ଆରେ ଫଙ୍କସନ୍ ତ ତମମାନେ ସବୁବେଳେ କରୁଛ, ବାହାଘରର ନୀତି ନିୟମ ତ ହେଇପାରିଲାନି, ଅନ୍ତତଃ ସତ୍ୟନାରାୟଣ ପୂଜା ହବା ଦରକାର କି ନାହିଁ? ଆରେ ସତ୍ୟନାରାୟଣ ପୂଜା ହେଲେ ବି ପରିବାର ସମସ୍ତଙ୍କ ପାଇଁ ମଙ୍ଗଳ ହବ, ତାପରେ ତମମାନେ ଫଙ୍କସନ୍ କରିବ।
ହଁ, ଇଏ ହେଲା ନା କଥା।
ଆଈ, ତମେ ପୁରୋହିତଙ୍କ ସାଙ୍ଗରେ କଥା ହେଇ ପୂଜା ପାଇଁ ଗୋଟେ ଭଲ ଦିନ ଦେଖିକି କୁହ।
ଆରେ ମୁଁ ଦେଖି ସାରିଛି, କାଲି ଦିନ ହିଁ ପୂଜା ପାଇଁ ଭଲ।
କାଲି? ଓକେ, ଡନ୍ ଡନ୍ ଡନ୍। ଆଗେ ପୂଜା ହବ, ତାପରେ ଗୋଟେ ଛୋଟ ଫଙ୍କସନ୍ ହବ, ପୁରା ଖାଇବା ପିଇବା ମଜା ମସ୍ତି ନାଚ ସବୁ ହବ। ଗୋଟେ ମିନି ରିସେପସନ୍ ଭଳିଆ ଆମେ କରିବା।
ତା ମାନେ ଆମେ ସମସ୍ତେ ମିଶିକି ସନ୍ଦୀପ ଭାଇଙ୍କୁ ତାଙ୍କ ବାହାଘର ଗିଫ୍ଟ ଦେବା।
ସନ୍ଦୀପ, ଆମେ ବି ତ କାହାକୁ ରିସେପସନ୍ ପାର୍ଟି ଦେଇନୁ, ଏ ବାହାନାରେ ଆମେ ସମସ୍ତଙ୍କୁ ଗିଫ୍ଟ ବି ଦେଇଦେବା।
ଆଚ୍ଛା ଗୋଟେ କଥା, ଆମ ବାହାଘରରେ ବି ତ ଗିଫ୍ଟ ଦିଆଯାଇନି, ତାହେଲେ ଏବେ ଦି ଭାଇ ମିଶି ଏଇ ବାହାନାରେ ସବୁ ଭଉଣୀମାନଙ୍କୁ ଗିଫ୍ଟ ଦେବେ।
ସନ୍ଦୀପ, ଏଥର ତମେ ସମସ୍ତଙ୍କୁ ଗିଫ୍ଟ ଦବ, ଆଉ ଭଲ ଗିଫ୍ଟ ଦବ, ଜମା ଚିପ୍ ଗିଫ୍ଟ ଦବନି, ନହେଲେ ସମସ୍ତେ ଭାବିବେ ଯେ ମୁଁ ତମକୁ ଗୋଟେ ମନା କରିଛି। ଆଚ୍ଛା, ଭାଇମାନେ ଯେଉଁ ଗିଫ୍ଟ ଦେବେ ସେଥିରେ ତ ଭାଉଜମାନଙ୍କର ଚଏସ୍ ଥିବ ନା?
ସୁନିଧି, ଏଇଟା କ'ଣ ସତ? ଏମିତି ହୁଏ?
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ଏଥର ଫାଇନାଲ ହେଲା ଯେ ସବୁ ଭାଇମାନେ ଭଉଣୀମାନଙ୍କୁ ଗିଫ୍ଟ ଦେବେ।
ଆଚ୍ଛା, ତାହେଲେ କାଲି ମୁଁ ମୋ ଭଉଣୀକୁ କ'ଣ ଗିଫ୍ଟ ଦେବି?
ପୁଲିସ ଭାଇ, ତମେ ମୋତେ ଯାହା ଦବ ମୋର ପସନ୍ଦ ହବ, କିନ୍ତୁ ତମେ ଗୋଟେ କଥା କୁହ, ତମକୁ କ'ଣ ଖାଇବାକୁ ଭଲ ଲାଗେ, ମୁଁ ସେଇଟା ତମ ପାଇଁ ତିଆରି କରି ରଖିବି।
ଝିଲି, ତୁ ମତେ କାଲି ଯାହା କରିକି ଦବୁ, ତୋ ମନ ଇଚ୍ଛା ଯାହା ରୋଷେଇ କରିବୁ, ମୁଁ ସେ କାଲି ସେଇଆ ଖାଇବି। ଠିକ ଅଛି?
ତୁ ବହୁତ ଗାଳି ଶୁଣିବୁ କହିଦେଉଛି। ସମସ୍ତଙ୍କ ସାମ୍ନାରେ ତୁ ଏ କ'ଣ କରୁଛୁ? ହଁ, ଚୁପ୍, ଏକଦମ ଚୁପ୍, ଚୁପଚାପ ହେଇ ଛିଡ଼ା, ଚୁପ୍।
ଜେଜେମା, ମୋର ଗୋଟେ ଇଚ୍ଛା ଅଛି।
ହଁ କହ।
ଜେଜେମା, କାଲି ମୁଁ ଆପଣଙ୍କ ଏଇ ଫଙ୍କସନରେ ପାର୍ଟ ନେଇପାରିବି? ଆକ୍ଚୁଆଲି କଥା କ'ଣ କି, ରାଜୀବ ଭାଇଙ୍କୁ ମୁଁ ବହୁତ ଦିନ ପରେ ଦେଖୁଛି, ଭାବୁଛି ରାଜୀବ ଭାଇଙ୍କ ପାଇଁ ମୁଁ କିଛି କରେ, ତେଣୁ କାଲି ମୁଁ ଏଠିକି ଆସିପାରିବି?
ହଁ, ଇଏ ତ ବହୁତ ଖୁସିର କଥା। ମୁଁ ସବୁ ରେଡ଼ି କରି ରଖିବି, ତମମାନେ ଧୁମଧାମରେ ଫଙ୍କସନ୍ କରିବ। ଶୁଣ ସବୁ ଭାଇମାନେ, ଭଉଣୀମାନେ କାଲି ଯାହା ଇଚ୍ଛା କରିବେ ତମମାନେ ସବୁ ତାକୁ ପୂରଣ କରିବ।
ହଁ, ଜେଜେମା, ସମସ୍ତଙ୍କ ଇଚ୍ଛା ପୂରା କରିବା। ଟିନା ଯେମିତି କହିଲେ ସମସ୍ତଙ୍କ ପାଇଁ ଭଲ ଭଲ ଗିଫ୍ଟ ଆଣିବା।
ନା ନାଇଁ, ତମେ ଯେଉଁ ପ୍ରେଜେଣ୍ଟେସନ୍ ଦେଇଛ ସେଇଟା ମୁଁ ପ୍ରେଜେଣ୍ଟ କରିପାରିବିନି। ହଁ, because ଏଇଟା ଗୋଟେ କର୍ପୋରେଟ୍ ପ୍ରେଜେଣ୍ଟେସନ୍, ବୁଝିପାରୁଛ ନା ବୁଝିପାରୁନ? ନାଇଁ, ତମର କାମରେ ଟିକେ ବି ଧ୍ୟାନ ନାହିଁ। You have to concentrate କରିକି ତିଆରି କର।
ନା, ମାନେ ମୁଁ କିଛି ବୁଝିପାରୁନି, ଏମିତି କ'ଣ କାମ ହୁଏ?
ଦିଅର ବାବୁ, ଟିଙ୍ଗା ବାବୁ ଫୋନରେ କଥା ହଉଛନ୍ତି, ଯା ଯା।
ନା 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 ଭାଉଜ, ମୁଁ ନୁହଁ, ତମେ ଯାଅ। ତମେ ଜାଣିଛ ନା ଭାଇ କେମିତି ହଠାତ୍ ରାଗିଯାଏ, ମୁଁ ଯଦି ଗଲି।
ଗଣପତି ବାବା, ଏମିତି କ'ଣ ଡରିଲେ ଚଳିବ? ନିଜ ଭାଇଠୁ ଟଙ୍କା ମାଗିବାକୁ ଆସିଛ ଆଉ ତାପରେ ବି ଡରୁଛ? ଯାଅ।
ନା ନା, ମୁଁ ଜାଣିନି ତମେ କେମିତି କରିବ। ଏଇଟା ତମ କାମ, ତମେ କାମ କରିକି ମୋତେ ପଠାଅ। ବି ରେସ୍ପନ୍ସିବଲ୍। କ'ଣ ହେଲା? ସେମିତି ଡୋର୍ ପାଖରେ କ'ଣ ପାଇଁ ଠିଆ ହେଇଛ? କିଛି ଯଦି ଦରକାର ତାହେଲେ ଭିତରକୁ ଆସିକି ନେଇଯାଅ। ମୋର ବହୁତ କାମ ଅଛି, କାମ କରିବାକୁ ପଡ଼ିବ। ସବୁ ଭଲ ୱାର୍କର୍ସମାନଙ୍କୁ ଟିନା ତାଙ୍କ ଟିମ୍ରେ ନେଇଯାଇଛନ୍ତି। ଡିସ୍କଷ୍ଟିଂ।
ମୋର ଟିକେ ଟଙ୍କା ଦରକାର ଥିଲା।
ଟଙ୍କା? କିନ୍ତୁ କାହିଁକି?
କାହିଁକି ମାନେ? ଆରେ ମୋର କ'ଣ କିଛି ଦରକାର ନାହିଁ ନା କ'ଣ? ଦୀପାବଳି ସମୟରେ ତ ତମେ ମୋତେ ନିଜେ ଟଙ୍କା ଦେଇଥିଲ।
ହଁ, କିନ୍ତୁ ତମ ଇଗୋ ପାଇଁ ତମେ ମୋଠୁ ଟଙ୍କା କେବେ ବି ଆକ୍ସେପ୍ଟ କରନି ନା, ସେଇଥିପାଇଁ ପଚାରୁଛି ଟଙ୍କା କ'ଣ ପାଇଁ ଦରକାର?
କ'ଣ ଦରକାର, କ'ଣ ଦରକାର କେମିତି କହିବି?
ଏମିତି ଇନଭେଷ୍ଟିଗେସନ୍ କରୁଛି ଯେ ଉଫ୍, ୟାକୁ ତ ପୋଲିସରେ ଜଏନ୍ କରିବାର ଥିଲା।
ମୁଁ ପୁଲିସ ଭାଇ ପାଇଁ କିଛି କିଣିବି।
ପୁଲିସ ଭାଇ ପାଇଁ?
ହଁ।
ଓକେ ଫାଇନ୍, ତାହେଲେ କୁହ କ'ଣ ଦରକାର, ମୁଁ ନିଜେ ନେଇ ଆସିବି, ନହେଲେ ଅନଲାଇନ୍ ଅର୍ଡ଼ର କରିଦେବି। ଓକେ, ଆଉ କିଛି? ହ୍ୟାପି, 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 ର ର ର ର, ଭିତରକୁ ଆ, ଭିତରକୁ ଆ। ମାନେ ଟଙ୍କା ତାହେଲେ ତୋର ଦରକାର, ରାଇଟ୍?
ଭାଇ ଭାଇ ଭାଇ, କାନ କାନ କାନ।
ଝିଲିଙ୍କୁ କ'ଣ ପଠଉଛୁ ଟଙ୍କା ନେବା ପାଇଁ? ହଁ, ମୋତେ ଡାଇରେକ୍ଟଲି ମାଗିବାର ସାହସ ନାହିଁ ତୋର, ଷ୍ଟୁପିଡ୍।
ଓହୋ ଛାଡ଼ ତାଙ୍କୁ, ଦିଅର ବାବୁଙ୍କୁ କାହିଁକି ବାଡ଼ଉଛ? ଦିଅର ମୋତେ ଆଜି କ'ଣ କହିଲେ ଜାଣିଛ? ତମେ ଏତେ ଚିଲଉଛ ଯେ ସେ ଡରୁଛନ୍ତି, ସାହସ ନେଇ ତାଙ୍କର ତମ ପାଖରୁ କିଛି ମାଗିବା ପାଇଁ। ବିଚରା ଦିଅର ବାବୁ ତାଙ୍କ ଭଉଣୀମାନଙ୍କ ପାଇଁ ଗିଫ୍ଟ କିଣିଥାନ୍ତେ, ସେଇଥିପାଇଁ ସେ ଟଙ୍କା ମାଗୁଥିଲେ। କି ଅବସ୍ଥା କଲ ମୋ ଦିଅର ବାବୁଙ୍କର। ବଡ଼ ଭାଇଙ୍କଠୁ ଟଙ୍କା ମାଗିବାକୁ ଚାହୁଁଛନ୍ତି, କିନ୍ତୁ ସେତିକି କହିବା ପାଇଁ ବି ତାଙ୍କ ପାଖରେ ସାହସ ନାହିଁ, ଡରୁଛନ୍ତି ସେ ତମକୁ।
ଡରିବା ବି ଦରକାର। ଏତେ ଦିନ ଯୋଉ ସିରିଏଲ କରୁଥିଲା, ଯୋଉ ଇନକମ୍ କରୁଥିଲା, ସେ ଇନକମ୍ ସବୁ କାହିଁ ଉଡ଼େଇ ଦେଇଛୁ ନା?
ଭାଇ, ଖର୍ଚ୍ଚ ତ ହେଉଛି ନା।
ତାହେଲେ ଇନକମ୍ ବଢ଼ଉନୁ। ମୁଁ ଦେଖୁଛି ତୋର ସିରିଏଲ ସରିବା ପରଠୁ ତୋର ଇନକମ୍ କରିବା ଇଚ୍ଛା ବି ମରିଯାଇଛି, ଶୁଖିଲା ବୁଲୁଛୁ ତୁ ଏମିତି, ଷ୍ଟୁପିଡ୍। ଶୁଣ ହ୍ୟାପି, ମୁଁ ତୋର ଏସବୁ କଥା ଆଗରୁ ନୋଟିସ୍ କରୁଥିଲି କିନ୍ତୁ କହିପାରିନଥିଲି, କିନ୍ତୁ ଏବେ କହୁଛି, be serious about your future.
ଏଇଥିପାଇଁ ସେ ବିଚାରା ତମକୁ କିଛି କହିପାରନ୍ତିନି।
ତାକୁ ନା ବିଚାରା ଫିଚାରା କୁହନି, ଏମିତି ବିଚାରା ହେଇ କେତେ ଦିନ ରହିବ ସେ, ଷ୍ଟୁପିଡ୍। ଠିକ୍ ଅଛି, କେତେ ଦରକାର କହ? 5000 ହେଇଯିବ?
ହଁ ହଁ ହଁ, ହେଇଯିବ ହେଇଯିବ।
ଠିକ୍ ଅଛି, ତୋର ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦେଉଛି, ହେଲା? ହ୍ୟାପି ଶୁଣ, ମୁଁ ମୋର ସବୁ ଟଙ୍କାର ରେକର୍ଡ଼ ରଖିବି। I want each and every penny back. ମୋତେ ମୋର ସବୁ ଟଙ୍କା ଫେରିବ, ବୁଝିପାରିଲୁ ତ?
ହେଁ, ସେ ତମକୁ ଟଙ୍କା ଫେରେଇବେ? ତମେ ତମ ଭାଇଙ୍କଠୁ ଟଙ୍କା ଫେରସ୍ତ ନବ, ତମକୁ ଟିକେ ଲାଜ ଲାଗୁନି? ଛି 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 ଛି।
ହଁ, ମୋର ସବୁ ଟଙ୍କା ରିଟର୍ନ ଦରକାର। ମୁଁ ତା ଭଲ ପାଇଁ କହୁଛି, ନହେଲେ ଇନକମ୍ କରିବାର ଇଚ୍ଛାଟା ମରିଯିବ। Happy, be serious about it.
ହଁ, ବୁଝିଲି, ଠିକ୍ ଅଛି। ଭାଇ, thank you, ତୁ ମୋତେ କିଛି ଡେଡ଼ଲାଇନ୍ ଦେଇନୁ, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମୋର ଇନକମ୍ ନ କଲେ ବି ଚଳିବ।
ଷ୍ଟୁପିଡ୍. ଦେଖୁଛ ଦେଖୁଛ, ଏଇଟା ହେଉଛି ବିଚାର ହବାର ନମୁନା। ନାଇଁ ମାନେ ସିରିୟସଲି, ସେ କିଛି ଶିଖୁ କି ନ ଶିଖୁ, ତମଠୁ ଡ୍ରାମା କରିବା ନିଶ୍ଚୟ ବହୁତ ବଢ଼ିଆ ଭାବରେ ଶିଖିଯାଇଛି।
ଆଚ୍ଛା, ସବୁ ଭାଇମାନେ ତ ଭାବି ସାରିଲେଣି ତାଙ୍କ ଭଉଣୀମାନଙ୍କୁ କ'ଣ ଗିଫ୍ଟ ଦେବେ, ତମେ କିଛି ଭାବିଛ କି ନାହିଁ?
କିଛି ଭାବିବାକୁ ଟାଇମ୍ ନଥିଲା, କିନ୍ତୁ କିଛି ତ ଦବା ଦରକାର, ରାଇଟ୍?
ହଁ।
ମୁଁ ଅନଲାଇନ୍ ଦେଖିଦେଉଛି।
ଓହୋ, ଏଇଟା ହେଉଛି ତମର ପ୍ରଥମ ନୂଆ ବର୍ଷ ଗିଫ୍ଟ। ତମେ ଏଇଟା ପ୍ରଥମ ଥର ସେମାନଙ୍କୁ ଦଉଛ। ଆଗରୁ ତ ତମେ କିଛି ତାଙ୍କୁ ଦେଇନଥିଲ ନା, ସବୁବେଳେ ତ ଅଫିସରେ ରହୁଥିଲ। ଏଲି ଦିଦି, ସୁନିଧି, ନନ୍ଦା ଦି ସେମାନେ କେତେ ଖୁସି ହେଇଯିବେ ଟିକେ ଭାବ। ତମେ ନା ତାଙ୍କୁ କିଛି ଗୋଟେ ସ୍ପେଶାଲ ଗିଫ୍ଟ ଦିଅ। ଆଉ ଏସବୁ କ'ଣ ଏଇ ଫୋନରେ ମିଳିବ? ଦେଖ।
Special gift?
ହଁ।
କ'ଣ ସ୍ପେଶାଲ ଗିଫ୍ଟ ଦେବା?
ଭାବିବାକୁ ପଡ଼ିବ କ'ଣ ଦବ। ଗଣପତି ବାବା, ତମେ ଟିକେ ଝିଲିକୁ ବୁଦ୍ଧି ଦିଅ ନା ପ୍ଲିଜ୍।
ସେ କାମ ତମ ଗଣପତି ବାବା ବି କରିପାରିବେନି।
ଆଇଡ଼ିଆ, ମତେ ଗୋଟେ ବଢ଼ିଆ ଆଇଡ଼ିଆ ମିଳିଗଲା, ମିଳିଗଲା, ମିଳିଗଲା।
ଆଇଡ଼ିଆ?
ହଁ, ମତେ ଗୋଟେ ବଢ଼ିଆ ଆଇଡ଼ିଆ ମିଳିଗଲା। ଶୁଣ, ଟିନା ମ୍ୟାଡ଼ାମ୍ ବଡ଼ ଭାଇଙ୍କୁ କହିଛନ୍ତି ଭଉଣୀମାନଙ୍କୁ ଦାମିକିଆ ଜିନିଷ ଦେବା ପାଇଁ। ତମେ କିଛି ଗୋଟେ ଅଲଗା ଭାବ। ଏ ଝିଲି ମୁଣ୍ଡରେ ଗୋଟେ ଅଲଗା ପ୍ରକାର ଆଇଡ଼ିଆ ଆସିଛି।
ରିଏଲି? ୱାଓ, ତାହେଲେ ଶୁଣ, ନିଜ ବଡ଼ ଯାଙ୍କୁ ଛୋଟ ଦେଖିବା ପାଇଁ ଆମ ଜିନିୟସ୍ ବୋଉମାଙ୍କ ମୁଣ୍ଡରେ ଏମିତି କି କି ବଦମାସି ବୁଦ୍ଧି ସବୁ ଚାଲିଛି।
ଆରେ ନା ନା ନା, ଝିଲି କ'ଣ ଏତେ ଖରାପ? ଭାଇ ଭଉଣୀମାନଙ୍କୁ ଗିଫ୍ଟ ଦେବା ଗୋଟେ ଭାଗ୍ୟର କଥା। ଗିଫ୍ଟ ହଉ କି ଅଲଗା ଜିନିଷ ହଉ, ସେଥିରେ ଦାମର ତୁଳନା କରାଯାଏନି। ଆଉ ଠିକ୍ ଏଇ ଜିନିଷ ମୁଁ ଟିନା ମ୍ୟାଡ଼ାମକୁ ବୁଝେଇବାକୁ ଚାହୁଁଛି।
ଆଉ ମୁଁ ତମ ଆଇଡ଼ିଆ ଶୁଣିବାକୁ ଚାହୁଁଛି।
ଶୁଣିବ? ଶୁଣ।